ନିର୍ଦ୍ଧାରଣ ପାଇଁ ଡିସେମ୍ବର 15 ତାରିଖକୁ ଶୁଣାଣି ଘୁଞ୍ଚିଲା। ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପ୍ୟାରେଣ୍ଟସ୍ ଫୋରମ୍ ଏସ୍ଆଇଏସ୍ପିଏଫ୍ର ଅଭିଭାବକମାନଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। କରୋନା ମହାମାରୀ ସମୟରେ ଅନଲାଇନ୍ ଫି ନିର୍ଦ୍ଧାରଣ ପାଇଁ ମାନ୍ୟବର ଓଡ଼ିଶା ହାଇକୋର୍ଟରେ ଦୀର୍ଘ 9 ମାସ ଧରି ଶୁଣାଣି ଚାଲିଛି। ଆଗାମୀ ଡିସେମ୍ବର 15 ତାରିଖରେ ଶୁଣାଣିର ଉଚିତ ଫଳାଫଳ ନେଇ ଅଭିଭାବକମାନେ ଆଶାବାଦୀ ଅଛନ୍ତି। ମାନ୍ୟବର ହାଇକୋର୍ଟ କ'ଣ ବିଚାର କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Utkal 24 news.
ନମସ୍କାର, ମୁଁ ଦେବାଶିଷ ପଟ୍ଟନାୟକ, ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପ୍ୟାରେଣ୍ଟ ଫୋରମର ମୁଁ ଆଡ଼ଭାଇଜର।
କ'ଣ ଅଛି ସାର୍, ଆପଣଙ୍କର ଯେଉଁ କୋର୍ଟରେ ଯେଉଁ ଯାହା ପାଇଁ ଆପଣ ଅପିଲ କରିଥିଲେ, କେସ୍ କରିଥିଲେ ଆପଣ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ନାଁରେ, ତ ଆଜି ତାର ଶୁଣାଣି ଥିଲା।
ଆଜ୍ଞା।
ତ ଘୁଞ୍ଚିଲା କି ଶୁଣାଣି?
ଆକ୍ଚୁଆଲି ଆପଣ ଜାଣିଥିବେ, ଶୁଣାଣିଟା ଆମର 15 ତାରିଖ ଘୁଞ୍ଚିଲା। ମାନ୍ୟବର ହାଇକୋର୍ଟ 15 ତାରିଖ ଘୁଞ୍ଚେଇଛନ୍ତି। ଆମର ଯେଉଁ ମେନ୍ ଦାବି ଥିଲା ଯେ ଆମେ ଓନ୍ଲି ଯେଉଁ ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ଦେବ ଟ୍ୟୁସନ୍ ଫି ଉପରେ, ଆମେ ତା'ର ସେଇଟା ଆପ୍ଲିକେବୁଲ୍ ହେଲେ ଆମେ ସେଇଟା ଦେଇପାରିବୁ। ବାକି ଯେଉଁ ସ୍କୁଲ ଯେଉଁ ଆପ୍ଲିକେବୁଲ୍ କରୁଛି ଯାହା କମ୍ପୋଜିଟ୍ ଫି ନାଁରେ, ଯେମିତି ଆପଣଙ୍କର statutory fee, transport fee, day boarding fee, ଏଇଟା ଆମେ ଦେଇପାରିବୁ ନାହିଁ। ଆପଣମାନେ ଜାଣିଛନ୍ତି ଯେଉଁ ପେଣ୍ଡାମିକ୍ ସିଚୁଏସନ୍ରେ କାହାର ଚାକିରି ଅଛି ତ କାହାର ଚାକିରି ନାହିଁ, ବହୁତ ଲୋକ ସଫର ହେଇଛନ୍ତି ଇକୋନୋମିକାଲି, ସେମାନେ ବହୁତ କମିଂ ଡାଉନ୍। ଏଇ ସିଚୁଏସନ୍ରେ ବି ସ୍କୁଲ ଫି ହାଇକ୍ କରିବାକୁ ପଛେଇ ନାହିଁ। ଦ୍ୱିତୀୟତଃ, ଆମର ଯେଉଁ 1996 ଆକ୍ଟ ଅନୁସାରେ ଯେ ଗୋଟେ ସ୍କୁଲର ଫି ବଢ଼ିବା ମାନେ ସେଥିରେ ଆମର ରିଜଲ୍ୟୁସନ୍ ଅଛି। ସେଥିରେ ପ୍ୟାରେଣ୍ଟ ରିପ୍ରେଜେଣ୍ଟେଟିଭ୍ର member has to attend, then according to their conclusions fee ଆପଣଙ୍କର fees has to be hike। କିନ୍ତୁ ସେଇଟା କରିନାହିଁ ଆଜି ପର୍ଯ୍ୟନ୍ତ। ମୁଁ ଭାବୁଛି ସାଇ ଇଣ୍ଟର ସ୍କୁଲରେ କେହି ପ୍ୟାରେଣ୍ଟ ରିପ୍ରେଜେଣ୍ଟେଟିଭ୍ ନାହାନ୍ତି। ସେ ତା ମନ ଇଚ୍ଛା ଫି ବଢ଼ାଉଛି ଏବଂ ପେଣ୍ଡାମିକ୍ ଟାଇମ୍ରେ ବି ସେ କେବେ ପଛଘୁଞ୍ଚା ଦେଇନାହିଁ ଫି ବଢ଼ାଇବା ପାଇଁ। ଦ୍ୱିତୀୟତଃ, ମୁଁ ସେକେଣ୍ଡ ଜିନିଷ ଗୋଟେ କହିବି, ସବୁ କିଛି ଚାଲିଥିଲା, ସବୁ ଠିକ୍ଠାକ୍ ଅଛି। ଯେଉଁ ପ୍ୟାରେଣ୍ଟସ୍ ମାନେ ଫି ଦେବାକୁ ଅସମର୍ଥ ବା ଦେଇନାହାନ୍ତି, ସେମାନଙ୍କୁ ବିଭିନ୍ନ ମାଧ୍ୟମରେ ଆମର କ୍ଲାସ୍ ଟିଚର୍ ହେଉ, ସ୍କୁଲର ଅଦର ଟିଚର୍ସ ହେଉ, ସିନିୟର ପ୍ରିନ୍ସିପାଲ୍ ହେଉ, ମେସେଜ୍ ମାଧ୍ୟମରେ ସେମାନଙ୍କୁ ଇଏ ପ୍ରତାରଣା କରାହେଉଛି, ଜଲ୍ଦି ଫି ଦିଅ, ଏତିକି ଫି ଦେଲେ ଏତିକି ଡିସକାଉଣ୍ଟ ପାଇବ। ଦ୍ୱିତୀୟତଃ, ଆମର ପିଲାମାନେ ବହୁତ ଇମୋସନାଲି ଆଉ ମେଣ୍ଟାଲି ବହୁତ ଡିପ୍ରେସ୍ ଅଛନ୍ତି। ତାଙ୍କର ଯେଉଁ ଆପଣଙ୍କର ଯେଉଁ ଫାଷ୍ଟ ଯେଉଁ ଆମର ଏକ୍ଜାମ୍ ହେଇଥିଲା, ହାଫ୍ ଇୟର୍ଲି ଏକ୍ଜାମ୍ ହେଇଥିଲା, ପିଲା ହାଫ୍ ଇୟର୍ଲି ଏକ୍ଜାମ୍ ଦେଲେ ଇନ୍ the intention okay ସେମାନେ ରେଜଲ୍ଟ ପାଇବେ। କିନ୍ତୁ ଯେଉଁମାନେ ଫି ଦେଇଛନ୍ତି ତାଙ୍କର ରେଜଲ୍ଟ ଡିକ୍ଲେୟାର କରାହେଇଛି, ଯେଉଁମାନେ ଦେଇନାହାନ୍ତି ତାଙ୍କୁ ରେଜଲ୍ଟ ଡିକ୍ଲେୟାର କରାହେଇ
ଆପଣ କ'ଣ କହିବେ, ସରକାରଙ୍କ ଗାଇଡ଼ଲାଇନକୁ ଖୁଲମ ଖୋଲା ଉଲ୍ଲଂଘନ କରୁଛି କି?
ଏଟା ପୁରା ପୁରା ଏଇଟା ଓପେନ୍ ଟ୍ରୁଥ୍। ଯେତିକି ପ୍ରାଇଭେଟ୍ ସ୍କୁଲ ଅଛନ୍ତି, ସମସ୍ତେ ଖୁଲମ ଖୋଲା ଉଲ୍ଲଂଘନ କରିଛନ୍ତି। ଖାସ୍ କରିକି ସାଇର ମୁଁ ଆପଣଙ୍କୁ କହିଲା, ପ୍ୟାରେଣ୍ଟ ଡିପେଣ୍ଡ ନଥାଇ କେମିତି ଫି ହାଇକ୍ ହେଲା? This is the violation to 1996 Act.
ଏବେ ଯେଉଁ ସରକାର ଅନଲାଇନ୍ରେ ପିଲାମାନଙ୍କ କ୍ଲାସ୍ କରୁଛନ୍ତି, ପିଲାମାନେ ଘରେ ରହି କରୁଛନ୍ତି, କିଛି ଯେଉଁ ପଇସା ଯେଉଁମାନେ ଦେଉନାହାନ୍ତି, ଫି ଦେଉନାହାନ୍ତି, କିଛି ଅନଲାଇନ୍ କ୍ଲାସ୍ ପ୍ରଭାବ ପଡ଼ୁଛି କି?
ପ୍ରଭାବ ପଡ଼ୁଛି। ଯେଉଁମାନେ ଦେଇନାହାନ୍ତି, ବହୁତ ପ୍ୟାରେଣ୍ଟସ୍ଙ୍କର ସେତେ ତାଙ୍କର ଅନଲାଇନ୍ କ୍ଲାସ୍ ବନ୍ଦ କରିଦିଆହେଉଛି। ତାପରେ କହୁଛନ୍ତି ଟେକ୍ନିକାଲ ଏରର, କିଏ କହୁଛନ୍ତି ନେଟୱାର୍କ ପାଉନି।
ଆପଣଙ୍କ ପରିଚୟଟା ଦେବେ।
ମୁଁ ହେଉଛି ନୀଳମାଧବ ମହାନ୍ତି, ଆମର ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ ପ୍ୟାରେଣ୍ଟସ୍ ଫୋରମ୍ର ଜେନେରାଲ ସେକ୍ରେଟାରୀ। ଆଜି ଆମର ଶୁଣାଣି ଥିଲା ମାନ୍ୟ ଆମର ଉଚ୍ଚତମ ନ୍ୟାୟାଳୟରେ।
Hearing.
ଆମର ଯେହେତୁ ଆମେ ରିଟ୍ ପିଟିସନ୍ ଫାଇଲ୍ କରୁଥିଲୁ ଏବଂ ଏଇ ବାବଦକୁ ଆଜି ଶୁଣାଣି ଥିଲା ଏବଂ ଏଇଟା ଆମର ଆସନ୍ତା ଡିସେମ୍ବର 15 ତାରିଖକୁ ଘୁଞ୍ଚିଲା। ଆର ରାୟ ଡିସେମ୍ବର 15ରେ ପ୍ରକାଶ ପାଇବ। ତେଣୁ ମୋର ଏଠାରେ ଆସିବାର ଆମର କାରଣ ହେଉଛି ଯେ ଦେଖନ୍ତୁ, ବର୍ତ୍ତମାନ ଫାଷ୍ଟ ଗଭର୍ଣ୍ଣମେଣ୍ଟ ତାଙ୍କର ଆଫିଡେଭିଟ୍ରେ କହିଲେ ଯେ ଆମର ପ୍ରାଇଭେଟ୍ ସ୍କୁଲ ଉପରେ କୌଣସି କଣ୍ଟ୍ରୋଲ ନାହିଁ। ଏବେ ରିସେଣ୍ଟ ଶୁଣାଣିରେ କୁହାଗଲା ଯେ ହଁ, ପ୍ରାଇଭେଟ୍ ସ୍କୁଲ ଉପରେ କଣ୍ଟ୍ରୋଲ ଅଛି, ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲ ଅଛି। ଯଦି ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲ ଅଛି, ତାହେଲେ ଯେଉଁ ଏମ୍ଓୟୁ ସିଗ୍ନେଚର ହେଇଛି, ଏମ୍ଓୟୁ ସିଗ୍ନେଚର ଫାଷ୍ଟ ସ୍କୁଲ ବାଲା ଫିସ୍ ହାଇକ୍ କରିଛନ୍ତି, private school already fees hike କରିକି ସେଇଟା ଏମ୍ଓୟୁରେ ସିଗ୍ନେଚର ହେଇଛି ଏବଂ କାହା ସହିତ କୌଣସି ପ୍ୟାରେଣ୍ଟସ୍ ରିପ୍ରେଜେଣ୍ଟେଟିଭ୍ ସହିତ କନସଲ୍ଟ ନ କରିକି ଏକପାଖିଆ ଏମ୍ଓୟୁ ସିଗ୍ନେଚର ହେଇଛି। ଯଦି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କହୁଛି ଯେ ଆମର ପ୍ରାଇଭେଟ୍ ସ୍କୁଲ ଉପରେ କଣ୍ଟ୍ରୋଲ ଅଛି, ତାହେଲେ ଏଇ ଯେଉଁ ଏମ୍ଓୟୁକୁ ରଦ୍ଦ କରାଯାଉ ଏବଂ ଆ ଉପରେ ପୁନର୍ବିଚାର କରାଯାଇକି ପ୍ୟାରେଣ୍ଟସ୍ ରିପ୍ରେଜେଣ୍ଟେଟିଭ୍ ସହିତ ଆଲୋଚନା କରିକି ଏବଂ ଆର ନିଷ୍କର୍ଷ ବାହାର କରିକି ପୁନର୍ବାର ଏମ୍ଓୟୁ ସିଗ୍ନେଚର କରିକି ଏବଂ ପ୍ୟାରେଣ୍ଟସ୍ ମାନଙ୍କ ଯେମିତି ଉପକୃତ ହେବେ, ସେଇଭଳିଆ ଏମ୍ଓୟୁ ଦିଆଯାଉ ଏବଂ ଆରି ଉପରେ ଶୁଣାଣି କରାଯାଉ। ଆଉ ଏବଂ ମାନ୍ୟବର ଆମର ଯିଏ ଚିଫ୍ ଜଷ୍ଟିସ୍ ଅଛନ୍ତି, ଯିଏ ଆର ବିଚାର କରୁଛନ୍ତି, ତାଙ୍କ ପ୍ରତି ମୁଁ କୃତଜ୍ଞତା ଜ୍ଞାପନ କରିବି ଯେ ସିଏ ପୁରା ମାନେ ପ୍ରତ୍ୟେକ ଜିନିଷ ଦେଖିକି ଏବଂ ପ୍ରତ୍ୟେକ ଜିନିଷକୁ ମାନେ ସିଏ ମାନେ ଆମେ ଏତିକି ଆଶା ମାନେ କୃତଜ୍ଞତା ଜ୍ଞାପନ କରୁଛୁ, ସିଏ ଯାହା ହଉ School and Mass Education Department ଏବଂ ଗଭର୍ଣ୍ଣମେଣ୍ଟକୁ ଅର୍ଡ଼ର କରିଛନ୍ତି ଯେ ତାଙ୍କର ରୋଲ୍ କ'ଣ ଏବଂ ଯାହା ହଉ ସେ ଗଭର୍ଣ୍ଣମେଣ୍ଟ ତ ମାନୁନଥିଲା, ଯାହା ହଉ ତାଙ୍କର ଅର୍ଡ଼ର ପରେ ଗଭର୍ଣ୍ଣମେଣ୍ଟ ଆସିକି ଆଫିଡେଭିଟ୍ ଦେଇଛନ୍ତି ଯେ ଆମର ରୋଲ୍ ଅଛି ପ୍ରାଇଭେଟ୍ ସ୍କୁଲ ଉପରେ। ତେଣୁ ମୁଁ ଏତିକି ଆଶା କରୁଛି ଯେ ଆଗାମୀ ଦିନରେ ନିଶ୍ଚୟ ଭଲ ରାୟ ଆସିବ ଏବଂ ପ୍ୟାରେଣ୍ଟସ୍ ମାନେ ଉପକୃତ ହେବେ।
ଆପଣଙ୍କ ପରିଚୟଟା ଦେବେ।
ମୁଁ ଶୁଭେନ୍ଦୁ ତ୍ରିପାଠୀ, ଆମର ସାଇ ପ୍ୟାରେଣ୍ଟସ୍ ଫୋରମ୍ର ଭାଇସ୍ ପ୍ରେସିଡେଣ୍ଟ।
ଆକ୍ଚୁଆଲି ସ୍କୁଲ ଏବେ ବହୁତ ଗୁଡ଼ା ମନମାନି କରୁଛି। ପିଲାମାନଙ୍କର ଯେଉଁ ଏକ୍ଜାମ୍ ହେଇଥିଲା, ତା'ର ରିପୋର୍ଟ କାର୍ଡ଼, ଯେଉଁମାନେ ଫିସ୍ ଦେଇନାହାନ୍ତି ତା ରିପୋର୍ଟ କାର୍ଡ଼ ସିଏ ଦେଉନାହାନ୍ତି। ଆଉ ବାରମ୍ବାର ଗଲା ପରେ ବି ସେ କହୁଛନ୍ତି, ଯେଉଁମାନେ ଫିସ୍ ଦେଇଛନ୍ତି ତାଙ୍କ ରିପୋର୍ଟ କାର୍ଡ଼ ଦିଆଯିବ। ମାନେ ଯେମିତି ମନମୁଖୀ ଗୋଟେ ଦାଦାଗିରି ଟାଇପ୍ର ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ କରୁଛି। ଆଉ ଡକ୍ଟର ବିଜୟ କୁମାର ସାହୁ, ଯିଏକି ଆମର ଆଦର୍ଶ ସ୍କୁଲର ଏତେ ବଡ଼ ପୋଷ୍ଟରେ ଅଛନ୍ତି, ତାଙ୍କ ସ୍କୁଲ ଆଜି ଯଦି ଏମିତି କରିବ, ତାହେଲେ ଆମକୁ କାହାକୁ ଆଉ କହିପାରିବୁ? ତେଣୁ ଆମେ ଆଉ ତାପରେ ବହୁତ ପିଲାଙ୍କର ବି ଅନଲାଇନ୍ କ୍ଲାସ୍ଟାକୁ କାଟି ଦିଆଯାଉଛି। ଆପଣ ଟିଚର୍ ମାନେ ଫୋନ୍ କରୁଛନ୍ତି ବାରମ୍ବାର, ଆପଣ ଫିସ୍ ଦିଅନ୍ତୁ, ଆଉ ନହେଲେ ଆମେ କିଛି ଆପଣଙ୍କର ଅନଲାଇନ୍ କ୍ଲାସ୍ ଆମେ ଦେବୁ ନାହିଁ। ଆଉ ବର୍ତ୍ତମାନ ଏଇ ସିଚୁଏସନ୍ ଯୋଗୁଁ ବହୁତ ବାର ସ୍କୁଲ ପାଖକୁ ଯାଇ କଥାବାର୍ତ୍ତା ହେଇ ହେଲେ କିଛି କିଛି ରେଜଲ୍ଟ ହେଉନି। ସେମାନେ ଯେମିତି ଆପଣଙ୍କର ଦାଦାଗିରି ଟାଇପ୍ର ଆଉ ପୁରା ମନ ଇଚ୍ଛା କରୁଛନ୍ତି। ଆମେ ତାଙ୍କୁ କହିଲୁ ଯେ ଆପଣଙ୍କର ହାଇକୋର୍ଟରେ, ମାନ୍ୟବର ହାଇକୋର୍ଟରେ କେସ୍ ପେଣ୍ଡିଂ ଅଛି। ତେଣୁ ବର୍ତ୍ତମାନ ହାଇକୋର୍ଟ ଯାହା ରାୟ ଦେବେ, ସେ ରାୟ ହିସାବରେ ଆମେ ଆପଣଙ୍କୁ ଫିସ୍ ଦେବୁ। କିନ୍ତୁ ଆପଣ କ'ଣ ପାଇଁ ଏଇ ଯେଉଁ ପିଲାଙ୍କର ମେଣ୍ଟାଲି ପିଲା ବହୁତ ହାରାସମେଣ୍ଟ ହେଉଛନ୍ତି, ଆଉ ପିଲାଙ୍କର ଇଏ କାଟିଦେବା, ଆପଣଙ୍କର ରିପୋର୍ଟ କାର୍ଡ଼ ନ ଦେବା, ଆପଣ ରିପୋର୍ଟ କାର୍ଡ଼ ଗଲାବେଳକୁ ଫିସ୍ ଷ୍ଟ୍ରକ୍ଚର୍ ଦେଖନ୍ତୁ, ସେ ପିଲା କହୁଛି, ଆରେ ବାବା, କ'ଣ ହେଲା ଏମିତି, ଫିସ୍ କ'ଣ କାହିଁ ଦେଇନ, କ'ଣ ଇଏ ସେ, ମାନେ ସେମାନଙ୍କୁ ମେଣ୍ଟାଲି ହାରାସମେଣ୍ଟ କରାଯାଉଛି। ଆଉ ଏତେ ବଡ଼ ସ୍କୁଲ ଭୁବନେଶ୍ୱରରେ, ମାନେ ପୁଣି କ୍ୟାପିଟାଲ ଉପରେ ଯଦି ଏଇଭଳିଆ ସିଚୁଏସନ୍ କରେ, ତାହେଲେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲ କଥା ତ ଛାଡ଼ି ଦିଅନ୍ତୁ। ଆଉ ଏଇ ଯେଉଁ ମାନେ ଆପଣଙ୍କର ସାଇ ସ୍କୁଲର ଏଇ ଯେଉଁ ମନମାନି, ଆଉ ତାପରେ ଜବରଦସ୍ତି ସେମାନେ ଚେଞ୍ଜ କରୁଛନ୍ତି, ଫିସ୍ ଉପରେ ପୁରା ଚେଞ୍ଜ କରିଦେଉଛନ୍ତି। ଆପଣ ଆଜି ଗଲେ ଗୋଟେ କଥା, କାଲି ଆଉ ଗୋଟେ କଥା, ଏମିତି କରିକି ଫିସ୍କୁ କେମିତି କଲେକ୍ଟ କରିବେ ପ୍ୟାରେଣ୍ଟସ୍ମାନଙ୍କ ପାଇଁ, ଏଇସବୁ